ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ମଶାଲ ଶୋଭାଯାତ୍ରା। ନାରୀ ସୁରକ୍ଷା ଓ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ତିର୍ତ୍ତୋଲରେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ ସଭା ଦେଖିବାକୁ ମିଳିଛି। ନାରୀ ବନ୍ଦନ ଅଧିନିୟମ 2023କୁ ତୁରନ୍ତ କାର୍ଯ୍ୟକାରୀ କରିବା ଓ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଘଟଣାର ପ୍ରତିବାଦରେ ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଆରୋପ କରିବା ସହ ମହିଳାମାନେ ଏକତ୍ରିତ ହୋଇ ଲଢ଼ିବାକୁ ପରାମର୍ଶ ଦେଇଥିଲେ। ଶତାଧିକ କର୍ମୀମାନେ ହାତରେ ମଶାଲ ଧରି ସରକାର ବିରୋଧୀ ନାରାବାଜି କରିଥିଲେ। କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ପାସ୍ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନଥିବାରୁ ମହିଳାମାନଙ୍କୁ ପ୍ରତାରିତ କରାଯାଉଛି ବୋଲି ଅଭିଯୋଗ କରାଯାଇଥିଲା। ସେହିପରି ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ଦୁଷ୍କର୍ମ, ଚୋରା ଚାଲାଣ ଓ ଆଇନ ଶୃଙ୍ଖଳାର ଅବନତିକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରାଯାଇଥିଲା। ସରଣୀ ଛକରୁ ବାହାରିଥିବା ଏହି ମଶାଲ ଶୋଭାଯାତ୍ରା ତିର୍ତ୍ତୋଲ ବଜାର ପରିକ୍ରମା କରି କୁମାର ଉତ୍ସବ ପଡ଼ିଆ ନିକଟରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ବହୁ କଂଗ୍ରେସ ନେତା, କର୍ମୀ ଓ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ସୋନାଲି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦେଖନ୍ତୁ, ଆଜି ଯେଉଁ ମଶାଲ ଯାତ୍ରା ହେଇଛି ତାର ମୁଖ୍ୟତଃ ଦୁଇଟି ଆଭିମୁଖ୍ୟ ରହିଛି। ପ୍ରଥମ ହେଲା ମହିଳା ବନ୍ଦନା ଅଧିନିୟମ 2023, ତାକୁ କାହିଁକି ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି, ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ନିଟ୍ ୟୁଜି କୋଶ୍ଚିନ୍ ପେପରରେ ଯେଉଁ ଘୋଟାଲା କରି ଲକ୍ଷ ଲକ୍ଷ ଦେଶର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର କଲେ ଏବଂ ସେଥିପାଇଁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ଆପଣମାନେ ଖବର ପ୍ରସାରିତ କରୁଛନ୍ତି, ତାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଏଇ ମଶାଲ ଶୋଭାଯାତ୍ରା ଥିଲା। ନାରୀ ବନ୍ଦନା ଅଧିନିୟମ ଯେଉଁ ଥିଲା 2023, ଆପଣମାନେ ସମସ୍ତେ ଜାଣିଛନ୍ତି, 2023 ମସିହାରେ ସେଇଟା ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା। ସେଇ 2023 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ମାନ୍ୟବର ରାଷ୍ଟ୍ରପତି ମହୋଦୟା ମହାମହିମଙ୍କର ଅନୁମୋଦନ ପ୍ରାପ୍ତ ହୋଇଥିଲା। 2024 ମସିହାରେ ଲାଗୁ ହେବାର ଥିଲା, କିନ୍ତୁ ଲାଗୁ କଲେ ନାହିଁ। ସରକାରରେ କିଏ? ବିଜେପି ସରକାର। ବିଜେପି ସରକାର ଲାଗୁ କଲା ନାହିଁ, କିନ୍ତୁ 2023ରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ସେ ବିଲ୍କି ସମର୍ଥନ ଦେଇଥିଲା। ଆମେ 33% ଯେଉଁ ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ ଆଉ ରୁରାଲ ଲୋକାଲ ବଡି ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ପାଇଁ ମଧ୍ୟ 33% ଆମେ ସଂସଦରେ କରେଇଥିଲୁ, ଲାଗୁ ମଧ୍ୟ କରେଇଥିଲୁ। ଆମର ସେୟା ଦାବି ଥିଲା, ଆମେ ସେଥିପାଇଁ ସମର୍ଥନ ଦେଇଥିଲୁ, ତୁରନ୍ତ ଲାଗୁ କର। ତୁରନ୍ତ ଲାଗୁ କଲେ ନାହିଁ। ଯଦି ନ କଲେ 24 ମସିହା ଇଲେକ୍ସନ୍ ପଳେଇଲା, 25 ଗଲା, 26 ମସିହାରେ ସମ୍ବିଧାନ ସଂଶୋଧନ ବିଲ୍ ଆଣିଲେ, 131ତମ ସମ୍ବିଧାନ ସଂଶୋଧନ ବିଲ୍, ଯେଉଁଥିରେ ସୀମା ନିର୍ଦ୍ଧାରଣ, ସୀମା ନିର୍ଦ୍ଧାରଣ କମିଶନ ଆଉ ମହିଳା ବିଲ୍ଟାକୁ ତାକୁ ଯୋଡ଼ିଦେଲେ। ଆମେ ମହିଳା ବିଲ୍ କାଟ ଖୁଆଇନାହୁଁ, ମହିଳା ବିଲ୍ ଏବେ ବି ଅଛି। କାରଣ ଆପଣମାନେ ଜାଣନ୍ତୁ, 2023 ମସିହା ଏପ୍ରିଲ ମାସ 16 ତାରିଖରେ ମଧ୍ୟରାତ୍ରିରେ ଗେଜେଟ୍ ନୋଟିଫିକେସନ୍ ହେଲା ମହିଳା ବିଲ୍ଟା। ଗେଜେଟ୍ ନୋଟିଫିକେସନ୍ ହେଇସାରିଛି ମାନେ ବିଲ୍ ସେଇଠି ଅଛି, ବିଲ୍ କିଛି ଏଡ଼ିଟ୍ ହେଇନାହିଁ, ଯେମିତି ସେମିତି ଅଛି। କେବଳ କଂଗ୍ରେସକୁ ବଦନାମ କରିବା ପାଇଁ ବିଜେପି ଗୋଟେ ଯୋଜନାବଦ୍ଧ ଭାବେ ଡିଲିମିଟେସନ୍, ତ୍ରୁଟିପୂର୍ଣ୍ଣ ଡିଲିମିଟେସନ୍ ବା ଆପଣଙ୍କ ସୀମା ପୁନର୍ନିର୍ଧାରଣ ବିଲ୍ ଆଣିଲା। ସେଇ ବିଲ୍କି ଆମେ କାଟ ଖାଇଲୁ। କାହିଁକି? ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ। ଯେଉଁ ଓବିସି ମାନଙ୍କର ସେଥିରେ ରହିବା ଦରକାର, ଯେତିକି ଅଧିକାର ଅଛି ତାଙ୍କୁ ନେବା ଦରକାର। କେଉଁ ରାଜ୍ୟକୁ କେତେ ଲିଖିତ ଭାବରେ ଦେବା ପାଇଁ ଆମେ ଦାବି କଲୁ। ଆଉ 850 ସିଟ୍ ବଢ଼ିଯିବ 543ରୁ, ସେ ସଂଖ୍ୟା ଆସିଲା କେଉଁଠୁ? ତାର ଆଧାର କ'ଣ? କିଛି ଆଧାର ନାହିଁ। 543ରୁ 850କୁ ଯଦି ବଢ଼ିଲ, କେଉଁ ଆଧାରରେ ବଢ଼େଇଲ? କେଉଁ ରାଜ୍ୟକୁ କେତେ ସିଟ୍ ଦେଲ? ସେ ବିଲ୍ ଯେହେତୁ ତ୍ରୁଟିପୂର୍ଣ୍ଣ ଥିଲା, ଆମେ ତାକୁ ବିରୋଧ କଲୁ। ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି ଯେବେଠୁ ସରକାରରେ ଆସିଲେଣି କୌଣସି ବିଲ୍ ତାଙ୍କର ପାର୍ଲାମେଣ୍ଟରେ କାଟ ଖାଇନଥିଲା, କିନ୍ତୁ ଏ ବିଲ୍ କାହିଁ କାଟ ଖାଇଲା? ଏଇଥିପାଇଁ କାଟ ଖାଇଲା, ଏ ବିଲ୍ କି ଜନତା ସମର୍ଥନ ଦେଲେ ନାହିଁ। ଆଉ ସେମାନେ ଜାଣିଶୁଣି ଏ ବିଲ୍ କାଟ ଖାଇକି କଂଗ୍ରେସକୁ ବଦନାମ କରିବାକୁ ଗୋଟେ ପ୍ଲାନ୍ କରିଥିଲେ। ବିଲ୍ର ଲକ୍ଷ୍ୟ ଥିଲା ଡିଲିମିଟେସନ୍ ଆଉ ଡିଲିମିଟେସନ୍ କମିଶନ, କିନ୍ତୁ ତା ଦେହରେ ଯୋଡ଼ିଦେଲେ ମହିଳାକୁ। ମହିଳା ବିଲ୍ ଯେଉଁଟା ପାରିତ ହେଇକିରି ଅଛି, ରାଷ୍ଟ୍ରପତି ମହୋଦୟଙ୍କ ଅନୁମୋଦନ ପ୍ରାପ୍ତ ହୋଇସାରିଛି, ଯାହାର ଗେଜେଟ୍ ନୋଟିଫିକେସନ୍ ହେଇସାରିଛି, ସେ ବିଲ୍କୁ ଲାଗୁ କରିବା ବର୍ତ୍ତମାନ ତାକୁ ଆଧାରେ ଯୋଡ଼ି ଦେଉଛନ୍ତି। କେବଳ ଯୋଡ଼ି ଦେଇଥିଲେ, ସେଥିପାଇଁ 131ତମ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଲା, ଆମେମାନେ ତାକୁ କାଟ ଖୁଆଇଲୁ। କିନ୍ତୁ ମହିଳା ବିଲ୍ ଯେଉଁଠି ଥିଲା ସେଇଠି ଅଛି, ବାକି ରହିଛି ତାକୁ ଲାଗୁ କରିବା। ମହିଳା ବିଲ୍ 2023 ଯାହା ଥିଲା ସେୟା ଅଛି, ଲାଗୁ କରିବା କେବଳ ବାକି ଅଛି। ତେଣୁ ଆମର ଦାବି ତୁରନ୍ତ ତାକୁ ଲାଗୁ କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ।
ମୁଁ ସାଫି ଆଜମ, ବ୍ଲକ କଂଗ୍ରେସ ସଭାପତି, ତିର୍ତ୍ତୋଲ। ଦେଖନ୍ତୁ, 2023 ମସିହାରେ ପାର୍ଲାମେଣ୍ଟରେ ଏଇ ବିଲ୍ଟାକୁ ଆଗତ କରିବା ପାଇଁ ବିଧାନସଭା ଅଧିବେଶନ ଡକା ହେଇଥିଲା। ସେ ଅଧିବେଶନରେ ସମସ୍ତ ଦଳ ମହିଳା ସଂରକ୍ଷଣକୁ, ଆରକ୍ଷଣକୁ ସମର୍ଥନ କରିଥିଲେ ଏବଂ ଏହା ଲାଗୁ ମଧ୍ୟ କରାଯାଇଥିଲା।
କିନ୍ତୁ ବିଜେପି 2024 ଇଲେକ୍ସନରେ ଏହାକୁ କ'ଣ ପାଇଁ ଲାଗୁ କଲାନି? ବର୍ତ୍ତମାନ ସେ ସ୍ୱତନ୍ତ୍ର ଯେତେବେଳେ 5ଟା ରାଜ୍ୟ ନିର୍ବାଚନ ଚାଲିଥିଲା, ସେତେବେଳେ ବିଜେପି ଏକ ଗେମ୍ ପ୍ଲାନ୍ କରି ସ୍ୱତନ୍ତ୍ର ଅଧିବେଶନ ଡକାଇ ମହିଳାଙ୍କୁ 33% ଦିଆଯାଉ ବୋଲି ଏକ ଅଧିବେଶନ ଡକାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଡିଲିମିଟେସନ୍ କରିକି ସିଟ୍ ବଢ଼ାଇବା ପାଇଁ। ସିଟ୍ ବଢ଼ାଇବା ଦ୍ୱାରା ସେ ଭାବୁଥିଲେ କି ଅଧିକ ସଂଖ୍ୟାରେ ବିଜେପି ଆହୁରି ଭୋଟ ଚୋରି କରିବ ଏବଂ ଅଧିକ ସାଂସଦ ନେଇକି ଆସିବ। କିନ୍ତୁ ମୋ କହିବା କଥା, ଯେତିକି ସିଟ୍ ବର୍ତ୍ତମାନ ଅଛି, ସେତିକି ସିଟ୍ କ'ଣ ପାଇଁ 33% ବିଜେପି ଲାଗୁ କରୁନି, ତା ପ୍ରଶ୍ନ। ଏବଂ ମହିଳାଙ୍କ ପ୍ରତି ଯେଉଁ ଡିଣ୍ଡିମା ପିଟୁଛନ୍ତି, ଯେଉଁ ଲୁହ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୋର ନରେନ୍ଦ୍ର ମୋଦିକି ପ୍ରଶ୍ନ, ଆପଣ ଗ୍ୟାସ୍ ରେଟ୍ ବଢ଼ାଇଛନ୍ତି, କ'ଣ ମାଆମାନଙ୍କ ଆଖିରେ ଲୁହ ଦେଇନାହାନ୍ତି? ଆପଣମାନେ କହୁ, ଦେଶର ପ୍ରଧାନମନ୍ତ୍ରୀ କହୁଛି ସୁନା ଆପଣ କିଣନ୍ତୁନି, ଆପଣ ଓଳିକି ଖାଦ୍ୟ ଖାଇବେ, ଆପଣ ବିଦେଶ ଯିବେନି। ନିଜେ ବିଦେଶରେ ବୁଲୁଛନ୍ତି, ନିଜେ ମେଲୋଡି ଚକୋଲେଟ୍ ଖାଉଛନ୍ତି, କିନ୍ତୁ ଦେଶବାସୀ କହୁଛନ୍ତି ତୁମେ ବିଦେଶକୁ ଯାଅନା, ତୁମେ କମ୍ ଗ୍ୟାସ୍ ୟୁଜ୍ କର, ତୁମେ ପେଟ୍ରୋଲ କମ୍ ୟୁଜ୍ କର। କ'ଣ ପାଇଁ? ଦେଶର ଲୋକମାନେ ତୁମକୁ ଭୋଟ ଦେଇଛନ୍ତି, ତୁମେ ଦେଶର କେମିତି ଭବିଷ୍ୟତ ଆଗକୁ ଯିବ ତୁମେ ଚିନ୍ତା କରିବ। ତୁମେ ଏଠି ଲୋକମାନଙ୍କୁ ହନ୍ତସନ୍ତ କରେଇ ଯାଇକି ଇଟାଲୀ ପ୍ରଧାନମନ୍ତ୍ରୀ ସହିତ ମେଲୋଡି ଚକୋଲେଟ୍ ଖାଉଛ, ତୁମକୁ ଲଜ୍ଜା ଲାଗୁନି? ତୁମେ ଲଜ୍ଜା ସରକାର, ତୁମେ ତୁରନ୍ତ ନରେନ୍ଦ୍ର ମୋଦି ଇସ୍ତଫା ଦିଅନ୍ତୁ। କାହିଁକିନା ମାଆମାନଙ୍କ ପାଇଁ ଏ ଯେଉଁ ବିଜେପି ରାଜରାସ୍ତାରେ ଓହ୍ଲାଉଛି, ଆପଣମାନେ ଜାଣିବା ଦରକାର, ଡବଲ ଇଞ୍ଜିନ୍ ସରକାର, ଆପଣମାନଙ୍କୁ ଲୋକମାନେ ଭରସା ଦେଇଛନ୍ତି। ବିରୋଧୀ ଦଳର କାମ ହେଉଛି ଗଣତନ୍ତ୍ରକୁ ହତ୍ୟା କରୁଥିବା ବିଜେପି ବିରୋଧରେ ଯାଇକରି, ଶାସକ ଦଳ ବିରୁଦ୍ଧରେ ଯାଇକରି ବିରୋଧୀ ଦଳ ରାଜରାସ୍ତାରେ ଓହ୍ଲାଇ ପ୍ରତିବାଦ କରିବ। କିନ୍ତୁ ଦୁଃଖର କଥା, ଏ ବେଲଜ୍ଜା ଜନତା ପାର୍ଟି, ଏ ଭାରତୀୟ ଜନତା ପାର୍ଟି ଶାସକ ଦଳ ହେଇକିରି ଆଜି ବିରୋଧୀ ଦଳ ବିରୁଦ୍ଧରେ ଯାଇକିରି ରାଜରାସ୍ତାରେ ଓହ୍ଲାଉଛି। ତମକୁ ଲଜ୍ଜା ଲାଗୁନି? ତମେ କେମିତି କହୁଛ କଳା ଦିବସ? ତମେ କେତେଟା ମହିଳାଙ୍କୁ ଦେଇଛ? ତମେ ଗୋଟିଏ ମହିଳା ମୁଖ୍ୟମନ୍ତ୍ରୀକି ହରାଇବା ପାଇଁ ପୁରା କ୍ୟାବିନେଟ୍, ପ୍ରଧାନମନ୍ତ୍ରୀ, ନିର୍ବାଚନ କମିଶନ, ଦେଶର ସୈନ୍ୟକୁ ନେଇ କଲିକତା ବଙ୍ଗାଳରେ କରିଥିଲ କେବଳ ଗୋଟିଏ ମହିଳାଙ୍କୁ ହରାଇବା ପାଇଁ। ଏବଂ ତମେ ମହିଳାକୁ ହରାଇବା ପାଇଁ ଏକଜୁଟ ହେଇଗଲ। ତମେ କ'ଣ ମହିଳାଙ୍କୁ ସମ୍ମାନ ଦେବ? ଲଜ୍ଜା କଥା। ଯଦି ପ୍ରକୃତରେ ମହିଳାକୁ ସମ୍ମାନ ଅଛି, ତୁରନ୍ତ ଗ୍ୟାସ୍ ରେଟ୍ କମାଅ। କାହିଁକିନା ମା ମାନେ ରୋଷେଇ ଘରେ ଆଖିକି କାନ୍ଦୁଛନ୍ତି, ଠିକ୍ ସେ ପିଲାମାନେ ଖାଇପାରୁନାହାନ୍ତି, ଲମ୍ବା ଲାଇନ୍ ମା ମାନେ ଲାଗୁଛନ୍ତି ସବୁ ଜାଗାରେ। ଆଜି ଲାଇନ୍ ଲଗେଇ ଦେଇଛ ମାଆକୁ, ଇଏ ବରଦାସ୍ତ କରାଯିବନି। ସେଥିପାଇଁ କଂଗ୍ରେସ ଦଳ ଆଜି ଆଗକୁ ବାହାରିଛି, ମାଆମାନଙ୍କୁ ସାଙ୍ଗରେ ନେଇ ନିଶ୍ଚିନ୍ତ ଭାବେ ଲଢ଼େଇ ରାଜରାସ୍ତାରେ କରିବ। ଏବଂ ଏ ସରକାର, ଡବଲ ଇଞ୍ଜିନ୍ ସରକାରକୁ ଏଇ ମାଆମାନେ ଆଜି ଗାଦି ଶାସନରେ ବସେଇଥିଲେ, ଏଇ ମାଆମାନେ ତାକୁ ବଙ୍ଗୋପସାଗରରେ ପକାଇଦେବେ। ଏତିକି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ସୁରକ୍ଷିତ ନାହାନ୍ତି। ବିଜେପି ସରକାର ଚାହୁଁଛି କୌଣସି ଲୋକ ଉପରକୁ ନ ଉଠୁ। ଯେଉଁ ପ୍ରଶ୍ନପତ୍ର ଲିକ୍ କରାଯାଉଛି, ତା ଦେହରେ ମନ୍ତ୍ରୀମାନଙ୍କ ପିଲାମାନଙ୍କୁ ପାସ୍ କରାଯାଉଛି। ଆପଣମାନେ ଶିକ୍ଷାକୁ ଆଗକୁ ନେବାକୁ ଚାହୁଁଛନ୍ତି, ଆଉ ଓଡ଼ିଶାର ଜଣେ ସାଂସଦକୁ ଆପଣ ମନ୍ତ୍ରିମଣ୍ଡଳ ଦେଇଛନ୍ତି। ଆ ପୂର୍ବରୁ ସେ କେମିକାଲ ଫର୍ଟିଲାଇଜର ମିନିଷ୍ଟର ଥିଲେ, କେତେ ଜଣଙ୍କୁ ଚାକିରି ଦେଇଥିଲେ? ଧର୍ମେନ୍ଦ୍ର ପ୍ରଧାନ ପାରାଦ୍ୱୀପରେ ଓଡ଼ିଶାର ମନ୍ତ୍ରୀ ହେଇକି ଓଡ଼ିଶାରେ କେଇ ଜଣଙ୍କୁ ଚାକିରି ଦେଇଥିଲେ? ଦେଲେ ନାହିଁ। ବର୍ତ୍ତମାନ ଓଡ଼ିଶାର ମନ୍ତ୍ରୀ ହେଇକି ଓଡ଼ିଶାରେ କେତେ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଦେଖିଛନ୍ତି? କିଛି ଦେଖିନାହାନ୍ତି। ଆ ପୂର୍ବରୁ ମଧ୍ୟ ନିଟ୍ ପେପର ଲିକ୍ ହେଇଥିଲା, ଅନେକ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲେଇଥିଲେ, ତାଙ୍କୁ ତୁମେ ଲୁହ ଗ୍ୟାସ୍, ପାଣି, ଚପଲ, ପୋଲିସ ଲାଠି ମାଡ଼ରେ ତାକୁ ଚପେଇ ଦିଆଗଲା। କିନ୍ତୁ ବର୍ତ୍ତମାନ ପୁନର୍ବାର ସେ ଜିନିଷ ହେଇଛି। ମୋଦି କ'ଣ ଜାଣିପାରୁନାହାନ୍ତି? ଦେଶର ଅବସ୍ଥା କ'ଣ ତାଙ୍କୁ ଦେଖାଯାଉନି? ଏମିତି ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ଆପଣ ଦେଇଛନ୍ତି, ଯିଏ ଦୁଇ ଦୁଇଥର ପ୍ରଶ୍ନପତ୍ର ଲିକ୍ କରିଛି। ଆଜି ଯେଉଁମାନେ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଯାହାର ସମୟ ସରିଯାଇଛି, ଯାହାର ଏଟା ଶେଷ ବର୍ଷ ଥିଲା, ସିଏ ଆଉ କେବେ ନିଟ୍ ଏକ୍ଜାମ୍ ଦେଇପାରିବନି। ଯାଇ ଦେଖନ୍ତୁ କେତେ ଫ୍ରଷ୍ଟ୍ରେସନ୍ରେ ଅଛନ୍ତି ସେମାନେ। ସେମାନେ ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି। ମୋ ଦେଶର ଭବିଷ୍ୟତ ମାନେ ଆତ୍ମହତ୍ୟା କରିସାରିଲେଣି। ତ ମୋ ସରକାରକୁ ଅନୁରୋଧ, ଏ ଯେଉଁ ଆପଣ ଅଯୋଗ୍ୟ ମନ୍ତ୍ରୀ ବସେଇଛନ୍ତି, ତୁରନ୍ତ ଏହାକୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ନଦେଲେ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲେଇବେ ଏବଂ ନିଶ୍ଚିନ୍ତ ଭାବେ ସରକାରକୁ ଦେବେ। ଯେଉଁଦିନ ଜେଏନ୍ଜି ଜାଗିଛନ୍ତି, ସେ ସରକାର ସେଠି ରହେନି। ଅତୀତରେ ଆପଣ ଦେଖିଛନ୍ତି ଶ୍ରୀଲଙ୍କାର ଅବସ୍ଥା, ନେପାଳର ଅବସ୍ଥା ଏବଂ ସମାନ ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ଆୱାଜକୁ, ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଛନ୍ତି, ସେ ଛାତ୍ରଛାତ୍ରୀ ଆଗକୁ ଆସିଲେଣି ଏବଂ ନିଶ୍ଚିନ୍ତ ଜବାବ ଦେବେ। ଏବଂ 29 ଆପଣ ଦେଖିବେ, ଏ ଛାତ୍ରଛାତ୍ରୀମାନେ, ଏ ଜେନ୍ଜି ମାନେ, ଏ ମା ମାନେ ଏ ସରକାରକୁ ତଡ଼ିଦେବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।